ଜୟ ଜଗନ୍ନାଥ ପିଲାମାନେ। ଯେଉଁମାନେ ନବୋଦୟ ପରୀକ୍ଷା ଦେବା ପାଇଁ ଚାହୁଁଛ, ସେଇମାନଙ୍କ ପାଇଁ ବର୍ତ୍ତମାନ ମୁଁ କିଛି କହିବି। ତୁମେ ସମସ୍ତେ ପଞ୍ଚମରେ ପଢ଼ୁଛ, ପଞ୍ଚମରେ ପଢ଼ୁଛ ନା ନାହିଁ? ସମସ୍ତେ ପଞ୍ଚମରେ ପଢ଼ୁଛ। ତମେ ଜାଣିଛ ନବୋଦୟ ପରୀକ୍ଷା ଦେବ ଏ ବର୍ଷ। ନବୋଦୟ ପରୀକ୍ଷା ଦେବା ପାଇଁ ହେଲେ ତୁମକୁ କିଛିଟା ନୀତି ନିୟମ ମାନିବାକୁ ପଡ଼ିବ। ସେ ନିୟମରେ ତୁମେ ପାଠ ପଢ଼ିବ, ଟାଇମ୍ ଟେବୁଲରେ ପାଠ ପଢ଼ିବ, ବାପା ମାଆଙ୍କର କଥାକୁ ମାନିବ, ସାର୍ ଯେଉଁଠି ଯିଏ ଟ୍ୟୁସନ୍ ହେଉଛ ସେ ସାର୍ଙ୍କ କଥା ବି ମାନିବ, ଆଉ ସ୍କୁଲରେ ଗୁରୁଜୀମାନଙ୍କ କଥା ମାନିବ। ତେଣୁ ମାନିକିରି ନୀତି ନିୟମ ଅନୁସାରେ ପାଠ ପଢ଼ିବ। ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କରି ପାଠ ପଢ଼ିଲେ ତୁମେ ନିଶ୍ଚିତ କୃତକାର୍ଯ୍ୟ ହେବ। ତେଣୁ ନବୋଦୟ ପ୍ରିପେୟାର ହେବାକୁ ହେଲେ ଆମେ ତିନିଟା ଦିଗକୁ ଲକ୍ଷ୍ୟ କରିବାକୁ ପଡ଼ିବ। ତୁମର ଗୋଟେ ପଡ଼ିବ ଚିତ୍ର, ଚିତ୍ର 40 ମାର୍କ, ଗଣିତ ପଡ଼ିବ ତୁମର 20 ଖଣ୍ଡ, ଭାଷା ବା ସାହିତ୍ୟର ପଡ଼ିବ 4ଟି ପାରା 20 ମାର୍କ। ଏମିତି ହେଲା ତୁମର କେତେ ମାର୍କ ନା ଟୋଟାଲ ହେଲା ତୁମର 80 ମାର୍କ। 80 ମାର୍କର ତୁମେ ପରୀକ୍ଷା ଦେବ, ସରି 100 ମାର୍କର ପରୀକ୍ଷା ଦେବ, କିନ୍ତୁ 80ଟା ପ୍ରଶ୍ନ, 80ଟି ପ୍ରଶ୍ନ ପରେ ଯିବ ତୁମର ଚିତ୍ର 40ଟି ପ୍ରଶ୍ନ, ଗଣିତ ହେଲା 20ଟି ପ୍ରଶ୍ନ, ସାହିତ୍ୟ ହେଲା 4ଟି ପାରା ଆକାରରେ ପଡ଼ିବ, ତାକୁ ପାସେଜ, ସେଥିରେ 20ଟା ପ୍ରଶ୍ନ, 25 ମାର୍କ। ଇଏ 25 ମାର୍କ, ଇଏ ତୁମର ହେଲା ଗଣିତ 25 ମାର୍କ, ଇଏ ହେଲା ତୁମର ଚିତ୍ର 50 ମାର୍କ। ଏମିତି ଟୋଟାଲ ହେଲା 100 ମାର୍କ। 100 ମାର୍କର ଆମେ ପରୀକ୍ଷା ଦେବା। 100 ମାର୍କ ଭିତରୁ ଚିତ୍ର ଜାଣିଛ, ଗଣିତଟା ଫାଷ୍ଟ। ଗଣିତ ପିଲେ ତୁମେ କରିବାକୁ ହେଲେ ତୁମକୁ କେତେ ନୀତି ନିୟମ ମାନିବାକୁ ପଡ଼ିବ, ହେଲା। ପ୍ରଥମେ ଗଣିତ କରିବାକୁ ହେଲେ ତୁମକୁ କେତୋଟି ସୂତ୍ର ନୀତି ନିୟମ ମାନିବାକୁ ପଡ଼ିବ। ପ୍ରଥମେ କ'ଣ, ଗଣିତର କିଛି ସୂତ୍ର ଅଛି, ସେଇ ସୂତ୍ରଟାକୁ ୟୁଜ୍ କରିବ। ପ୍ରଥମେ ଗଣିତ ପଢ଼ିବାକୁ ହେଲେ ତୁମକୁ ପଣିକିଆ, ସଂଖ୍ୟା, ବିଶ୍ଳେଷଣ ଏଟାକୁ ପୁରା ପାଣି କରି ଘଷିବାକୁ ପଡ଼ିବ ତୁମକୁ, ନହେଲେ ତୁମେ ଗଣିତ ପାଠ ଧରିପାରିବନି। ଧରନ୍ତୁ ମୁଁ ଗୋଟେ ତୁମକୁ ଉଦାହରଣ ଦେଉଛି, ଆମେ ଗୁଣନୀୟକ ବାହାର କରିବା। ଗୁଣନୀୟକ ବର୍ତ୍ତମାନ ବାହାର କରିବା। ଗୁଣନୀୟକ ବାହାର କରିବାକୁ ହେଲେ ତୁମକୁ ପଣିକିଆ ନିହାତି ଘୋଷିବାକୁ ପଡ଼ିବ, ନଚେତ ଗୁଣନୀୟକ ତୁମେ ବାହାର କରିପାରିବ ନାହିଁ। କେମିତି ଗୁଣନୀୟକ ବାହାର କରିବ? ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ଦେଉଛି। ଆମେ 12ର ଗୋଟେ ଆମେ ଗୁଣନୀୟକ ବାହାର କରିବା। 12 ଗୋଟେ ଗୁଣନୀୟକ କ'ଣ? ପ୍ରଥମେ ଆମର କ'ଣ 1, 1 ସାଙ୍ଗରେ ଯୋଡ଼ି କିଏ ନା 12। 1 ହେଲା ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, 12 ହେଲା ସେ ନିଜେ ହେଲା ବୃହତ୍ତମ ଗୁଣନୀୟକ। ତାପରେ ଦେଖିବା 2, 2ରେ ଯୋଡ଼ି କିଏ ନା 6, 2ରେ ଯୋଡ଼ି 6, 3, 3ରେ ଯୋଡ଼ି 4। ବର୍ତ୍ତମାନ ଏଇତକ ହେଲା 12 ଗୁଣନୀୟକ, ଏଇତକ ହେଲା 12 କ'ଣ ଗୁଣନୀୟକ। ତେଣୁକରି ଏଥିରେ କ'ଣ କେଉଁଥିରେ ଆସୁଛି? ଯିଏ ପଣିକିଆ କ୍ଲିୟର ଭାବରେ ବସୁଛି ସିଏ ଗୁଣନୀୟକ ତାକୁ ବାହାର କରିପାରିବ, ନହେଲେ ବହୁତ ଡେରି ହେବ ଗୁଣନୀୟକ ବାହାର କଲାବେଳକୁ। ଆଚ୍ଛା, ବର୍ତ୍ତମାନ ତ ଆମେ ପଢ଼ିବା। ଆଜି ଆମର ପ୍ରଥମ କ୍ଲାସ୍। ପ୍ରଥମ କ୍ଲାସ୍ରେ ମୁଁ ତୁମକୁ କହିଦେଲି ଯେ ଆମର ସିଷ୍ଟମେଟିକରେ ଚାଲିବ ବର୍ତ୍ତମାନ କ୍ଲାସ୍ ଚାଲିବ। ଯିଏ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛ ଏଇ ଚ୍ୟାନେଲରେ ବର୍ତ୍ତମାନ ତୁମେ ତାକୁ ଆସିବ, ପ୍ରତିଦିନ କ୍ଲାସ୍ କରିବି। ତାର କିଛି ନିୟମ ଅଛି। ବର୍ତ୍ତମାନ କେତୋଟି ଆମର ଟପିକ୍ ଅଛି, ଆମେ ସିଷ୍ଟମେଟିକରେ ଯିବା। ବର୍ତ୍ତମାନ ପ୍ରଥମେ ଗୁଣନୀୟକ, ଗୁଣିତକ, ଏଇଭଳି ଟପିକ୍ ଅଛି ପିଲା ଆମର ପାଠ 40 ପ୍ରକାର। 40 ପ୍ରକାର ପାଠକୁ ଯିଏ ବର୍ତ୍ତମାନ କଭର କରିବ ସେ ନବୋଦୟ ପରୀକ୍ଷା ଦେବାକୁ ପ୍ରିପେୟାର। ବ୍ୟସ୍ତ ହେବନି, ପାଠ କିଛି ନୁହେଁ, ପାଠ ଧୀରେ ସୁସ୍ଥେ ପଢ଼ିବ। ଗୁରୁଜୀ ମାନେ ଯାହା ପଢ଼ାଉଛନ୍ତି ସେମାନଙ୍କ କଥା ମାନିବ, ଟ୍ୟୁସନ୍ ଯିଏ ହେଉଛି ଟ୍ୟୁସନ୍ ସାର୍ଙ୍କ କଥା ମାନିବ, ଘରେ ପରିଶ୍ରମ କରିବ, ଠିକ୍ ଟାଇମ୍ରେ ପାଠ ପଢ଼ିବ, ତାହେଲେ ନିଶ୍ଚିତ ହେବ। ତୁମେ ଯେଉଁ ଆଶା ରଖିଛ ଯେ ନବୋଦୟ ମୁଁ ପରୀକ୍ଷା ଦେବି, ନବୋଦୟ ପାଇବି, ସେ ଆଶା ତୁମର ନିଶ୍ଚିତ ପୂରଣ ହେବ।
ବୁଝିପାରିଲ? ଏ ଆଶା ତୁମର ନିଶ୍ଚିତ ପୂରଣ ହେବ। କେହି ହଡ଼ବଡ଼ ହେବନି। ପାଠ ଗୋଟେ ଜିନିଷ, ତାକୁ ସବୁବେଳ ପାଇଁ ଅଭ୍ୟାସ କରିବାକୁ ପଡ଼ିବ। ବାରମ୍ବାର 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 ଅଭ୍ୟାସ କଲେ ନିଶ୍ଚିତ ହେବ। ସାର୍ ଗୁରୁ ମେନ୍ କଥା ହେଲା, ଗୁରୁଜୀ ଯେଉଁ କଥା ବୁଝାଉଛନ୍ତି ସେ କଥାକୁ ତୁମେ ମାଇଣ୍ଡ ଖୋଲି ଶୁଣିବ, ମନ ଧ୍ୟାନ ଦେଇ ଦେଖିବ ସାର୍ କ'ଣ କହୁଛନ୍ତି ଆଉ କ'ଣ ଲେଖୁଛନ୍ତି। ମାଇଣ୍ଡ ଖୋଲି ଯିଏ ବୁଝିଲା, ସେଇ ତୁମ ପାଠକୁ ଯାଇକି କ'ଣ କରିବ, ଘରେ ଆଉ ଥରେ ତାକୁ ଟିକେ ଆଲୋଚନା କରିବ, ନିଶ୍ଚିତ ମନେ ରହିବ ସବୁ। ଗଣିତ ଯାହା ହେଇଗଲା, ତାର ଚିତ୍ର ଭାଷା ଅଟୋମେଟିକ୍ ହେଇଯିବ, ହେଲା କି? ତେଣୁକରି ତୁମେ ଯଦି ପ୍ରକୃତ ପରିଶ୍ରମ କରିବ, ତାହେଲେ ନିଶ୍ଚିତ ତୁମେ ଆଶା କରୁଥିବା ଜିନିଷ ତୁମେ ନିଶ୍ଚିତ ପାଇବ। ଖାଲି ନବୋଦୟ ବୋଲେ ନୁହେଁ, ପାଠ ତ ପାଠ ପଢ଼ିବାକୁ ହେଲେ ତୁମେ ପ୍ରକୃତ ପରିଶ୍ରମ କରିବାକୁ ପଡ଼ିବ, ଠିକ୍ ଟାଇମ୍ରେ ପାଠ ପଢ଼ିବାକୁ ପଡ଼ିବ, ଠିକ୍ ଟାଇମ୍ରେ ନୀତି ନିୟମ ମାନିକିରି ଗୁରୁଙ୍କ କଥା ମାନିକି ରହିବାକୁ ପଡ଼ିବ। ରହିଲେ ତୁମର ନିଶ୍ଚିତ ପାଠଟି ହେବ। ବୁଝିହେଲା? ଆଜି ଏତିକି ଥାଉ, କାଲିଠୁ ଆମେ ଆରମ୍ଭ କରିବା ପାଠ। ହେଲା, କାଲି ଠିକ୍ ପାଠ ଆରମ୍ଭ କରିବା। ସମସ୍ତେ ଏଇ ଯେଉଁ ଚ୍ୟାନେଲରେ ତମେ ଆସି ଉପସ୍ଥିତ। ଏଇଟା ଆମର ମିଶନ ନବୋଦୟ, ଏଇଟା ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ଏଇଟାକୁ ସମସ୍ତେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଆମେ ତମେମାନେ ସବୁ ଆଉ ମୁଁ ମିଶିକିରି ସମସ୍ତେ ଆମେ ଏଇ କୋର୍ସଟାକୁ କମ୍ପ୍ଲିଟ୍ କରିବା। ନବୋଦୟର ଯେଉଁ କୋର୍ସ ଅଛି, ଯେଉଁ 40-45 ପ୍ରକାର ଟପିକ୍ ଅଛି, ସେ ଟପିକ୍ଟାକୁ ଆମେ ମିଶିକିରି ସମସ୍ତେ କୋର୍ସଟାକୁ କମ୍ପ୍ଲିଟ୍ କରିବା ପରୀକ୍ଷା ପୂର୍ବରୁ। ବୁଝିହେଲା?